ଗୁଡ୍ ମର୍ଣ୍ଣିଂ ଭାଇ ଭଉଣୀମାନେ। ଉଠିଲା ପରେ ନିଜ ବଦନକୁ ପାଣିରେ ଛିଞ୍ଚନ କଲି। ତାପରେ ପୂଜା ପାଇଁ ଫୁଲ ତୋଳିବାକୁ ଗଲି ଯେ ଗୋଟେ ଫୁଲ ପାଇନଥିଲି। 4ଟା ରାତିରେ ଉଠିଲେ ବି ଗୋଟେ ଫୁଲ ମିଳୁନି। ତାପରେ ମୋର ସକାଳର କାମ ଷ୍ଟାର୍ଟ ହେଇଗଲା। ଅଳିଆ ଆବର୍ଜନାକୁ ବାହାରେ ନେଇ ଥୋଇଦେଲି। ଦୁଆର ମୁହଁକୁ ଧୋଇଦେଇ ଏ ମୁଣ୍ଡରୁ ସେ ମୁଣ୍ଡ ଯାଇ ଫର ଫର କରି ଝାଡୁ ମାରିଦେଲି। ଝାଡୁ ମାରି ସାରିବା ପରେ ଝାଡୁକୁ ଧୋଇଦେଇ ନିଜ ଗୋଡ଼ ହାତ ବି ଧୋଇଦେଲି। କାଳେ ଫୁଲ ଗୋଟେ ଦିଟା ମିଳିବ ବୋଲି ଟଗର ମୂଳେ ଯାଇ ଡୁଙ୍ଗୁଥିଲି ଡୁଙ୍ଗୁଥିଲି। ଆଜି ଯେହେତୁ ସୋମବାର, କାମ ଟିକେ ଅଧିକ, ମତେ ପୁଣି ମନ୍ଦିର ଯିବାର ଅଛି। ବାବୁ ଉଠିଲେ ତ କିଛି କରେଇ ଦେବନି, ସେ ଉଠିବା ପୂର୍ବରୁ କାମ ଧାମ ସବୁ ସାରିଦେବି ଯାଉଛି। ଗାଧୁଆ ପାଧୁଆ ସରିବା ପରେ ଘରର ଠାକୁର ପୂଜା ସାରି ତାପରେ ମୁଁ ବାହାରିଗଲି ମନ୍ଦିର। ହେଇଲୋ, ଯାହାର ଡର ଥିଲା ସିଏ ତ ମୋ ପଛରେ ଆସୁଛି ଟର ଟର। କଣ କହିବି ଆକୁ, ମୁହଁ ବି ଧୋଇନି, କାନ୍ଦି କାନ୍ଦିକି ମୋ ସହ ଆସିଲା ମନ୍ଦିର। ଦୁଇ ଭାଇଙ୍କୁ ଗେଟ୍ ବାହାରେ ରଖିଦେଇ ପୂଜା କରିବା ପାଇଁ ମୁଁ ଚାଲିଗଲି ମନ୍ଦିର ଭିତର। ଦେଖିଲା ବେଳକୁ ମନ୍ଦିର ଭିତରେ କେହି ନାହାନ୍ତି। ନବରାତ୍ରି ପାଇଁ ନନା ତ ମା ଦୁର୍ଗାଙ୍କ ମନ୍ଦିରରେ ଥିଲେ। ବାହାରେ ୱେଟ୍ ନ କରି ଅନ୍ଧୁଆ ମୁହାଁ ମୋର ମୋ ପାଖକୁ ଦୌଡ଼ି ଆସିଥିଲେ। ପୂଜା ସରିବା ପରେ ତିନି ମା ଛୁଆ ଘରକୁ ପ୍ରସ୍ଥାନ କଲୁ। ଆମେ ଆଗେ ଖାଇବା ଖାଇ ସ୍ୱାମୀକୁ ପଛରେ ପକାଇଦେଲୁ। ଏଇଟା ଥିଲା ମୋର ନୀତିଦିନିଆ ସକାଳର କାମ। ରହିଲି, ଭିଡିଓ ଯଦି ଭଲ ଲାଗିଥାଏ କମେଣ୍ଟରେ ଲେଖିଦିଅ ହର ହର ମହାଦେବଙ୍କ ନାମ।